ପୁଣି କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ପ୍ରଲୋଭନ ଦେଖାଇ ଲୋକଙ୍କୁ ଓଡ଼ିଶା ପ୍ରଶାସନ ବିରୋଧରେ ଉସ୍କାଉଥିବା ଅଭିଯୋଗ। ଫାଟୁସିନେରୀ, ଫଗୁଣସିନେରୀ, ସଲପଗୁଡ଼ାରେ ଆନ୍ଧ୍ର ଏଜେଣ୍ଟମାନେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଓଡ଼ିଶା ପ୍ରଶାସନକୁ ବିରୋଧ କରିବା ପାଇଁ ଉସ୍କାଉଛନ୍ତି। ଖବର ପାଇ ପଟାଙ୍ଗୀ ବିଡିଓ ଏବଂ ତହସିଲଦାର ପୋଲିସ ପ୍ରଶାସନ ସହିତ ରାତିରେ ପହଞ୍ଚିଥିଲେ। ଲୋକଙ୍କ ସହିତ ସିଧାସଳଖ ଆଲୋଚନା କଲେ। ଆମେମାନେ ପ୍ରଶାସନ କଥା ରଖିବୁ ବୋଲି ପ୍ରକାଶ କରିଛନ୍ତି ସେଠାକାର ବାସିନ୍ଦା। ଏ ସମୟରେ ଆନ୍ଧ୍ର ସରପଞ୍ଚ ବେତୁରୁଙ୍କ ସହିତ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ ଓ ତହସିଲଦାରଙ୍କ କଥା କଟାକଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କୁନାଖରା ରହିଛନ୍ତି ଅପଡେଟ୍ ପାଇଁ। କୁନା, କ'ଣ ଘଟିଛି ବର୍ତ୍ତମାନ? କାରଣ ଯେଉଁଭଳି ଭାବରେ ଆନ୍ଧ୍ର ସରପଞ୍ଚ ବେତୁରୁଙ୍କ ସହିତ ପଟାଙ୍ଗୀ ବିଡିଓ ତହସିଲଦାରଙ୍କ କଥା କଟାକଟି ଦୃଶ୍ୟ ବି ସାମ୍ନାକୁ ଆସିଛି। ଇଏ କ'ଣ ଏକ୍ଜାକ୍ଟଲି? ପୁଣି ଥରେ ଆନ୍ଧ୍ରର ଏଇ ଅନୁପ୍ରବେଶ କ'ଣ ପାଇଁ, କ'ଣ ଚାଲିଛି ଏକ୍ଜାକ୍ଟଲି?
ଦେଖନ୍ତୁ ନୀଳିମା, କୋଟିଆରେ ଆନ୍ଧ୍ରର ଅନେକ ସମୟ ଅନେକ ପ୍ରକାର ଚକ୍ରାନ୍ତ ନେଇ ଆସିଥାଏ। ଏଜେଣ୍ଟ ମାନଙ୍କ ଦ୍ୱାରା ସେ ଷଡ଼ଯନ୍ତ୍ର କରିଥିଲା। ବିଶେଷ କରି ଆମର ସୀମାନ୍ତ ଫାଟୁସିନେରୀ ଅଞ୍ଚଳରେ ରହିଥିବା କେତେ ଗୁଡ଼ିକ ଜନପ୍ରତିନିଧି, ଗରିବ ନିରୀହ ଲୋକମାନଙ୍କୁ ତାଙ୍କର ଏଜେଣ୍ଟ ମାନେ ଭଣ୍ଡେଇକିରି ନାନା ପ୍ରକାରର ମାନେ ସେମାନଙ୍କୁ ପ୍ରଲୋଭନ ଦେଖେଇକିରି ସେମାନଙ୍କୁ ମେଳି କରିଥିଲେ। ମେଳି କରିବା ପରେ ଓଡ଼ିଶା ନାମ ଫଳକ ଯୋଉଟା ରହିଥିଲା ଫାଟୁସିନେରୀ, ତାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ। ଯାହାଦ୍ୱାରା ସେମାନେ ଗରିବ ହୋଇଥିବା ହେତୁ ସେମାନଙ୍କୁ ଆନ୍ଧ୍ରର ଏଜେଣ୍ଟ ମାନେ ସେମାନଙ୍କୁ ପ୍ରଲୋଭନ ଦେଖାଇଥିଲେ ଆଉ ମେଳି କରିଥିଲେ। ଏହାକୁ ନେଇ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାକୁ ବିରୋଧ କରିବା ପାଇଁ ସେମାନଙ୍କ ଭିତରେ ମେଳି କରି ସେମାନେ ଚେଷ୍ଟା ଚଳାଇଥିଲେ। ଏହି ସମୟରେ କେତେକ ମାନେ ସେ ଅଞ୍ଚଳର ମାନେ ଶିକ୍ଷିତ ଯୁବକ ମାନେ ପ୍ରଶାସନ ସହିତ ଯୋଗାଯୋଗ କଲେ। ପରେ ଖବର ପାଇ ସେଠାରେ ପହଞ୍ଚିଲେ ପଟାଙ୍ଗୀ ବିଡିଓ, ତହସିଲଦାର ପଟାଙ୍ଗୀ, ତତ୍ସହିତ ପୋଲିସ ପ୍ରଶାସନ। ସେଠାରେ ପହଞ୍ଚିବା ପରେ ତାଙ୍କ ସହିତ ବୁଝାସୁଝା କଲେ। ଆଉ ଆନ୍ଧ୍ର ସରପଞ୍ଚ ଯେ ବେତରୁ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ସିଧାସଳଖ ଭାବେ କଥା କଟାକଟି ମଧ୍ୟ ବିଡିଓଙ୍କ ସହିତ ହେଇଥିଲା। ତାପରେ ବିଡିଓ କହିଥିଲେ, ଏସବୁ କରିବା ଯାହାକି ନିରୀହ ଆଦିବାସୀ ମାନଙ୍କ ସହିତ ଖେଳିବା ଠିକ କଥା ନୁହେଁ ବୋଲିକିରି ବେତରୁକୁ ସିଧାସଳଖ ତାଙ୍କ ସହିତ ଯୁକ୍ତି ବାଢିଥିଲେ। ଆଉ ସେଠାରେ ସେ ଅଞ୍ଚଳର ଲୋକମାନଙ୍କ ସହିତ ସମସ୍ତ ବିଷୟ ମଧ୍ୟ ଆଲୋଚନା କରିଥିଲେ। ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାରର ସମସ୍ତ ଉନ୍ନତିମୂଳକ କାମ କେମିତି ହଉଛି ସେ ବିଷୟରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ଯିଏକି ଆନ୍ଧ୍ରର ସରପଞ୍ଚ ଆଉ ଏଜେଣ୍ଟ ମାନେ ସେଟା ଯାଇଥିବା ଯାହା ସୂଚନା ମିଳୁଛି ନୀଳିମା।
ତ ବର୍ତ୍ତମାନ ଯୋଉ ଏଜେଣ୍ଟ ମାନେ ଆସି ଏଭଳି ଉସ୍କଉଥିଲେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ, ସେ ଏଜେଣ୍ଟ ମାନେ କ'ଣ ସେ ଜାଗାରେ ଏବେ ବି ଅଛନ୍ତି ନା ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କ'ଣ କହୁଛନ୍ତି ତହସିଲଦାର, ବିଡିଓ, ଯେହେତୁ ଘଟଣାସ୍ଥଳରେ ସେମାନେ ଉପସ୍ଥିତ ଅଛନ୍ତି, ଏମିତି ଗୋଟେ ଘଟଣା ସାମ୍ନାକୁ ବି ଆସିଛି?
ଦେଖନ୍ତୁ, ସେ ଅଞ୍ଚଳରେ ଏଜେଣ୍ଟ ମାନେ ତାଙ୍କର ଭୂମିକା ଏମିତି ରଖିଛନ୍ତି ନୀଳିମା, ଯାହାକି ଲୋକମାନଙ୍କୁ ନାନା ପ୍ରକାରର କଥାରେ ସେମାନଙ୍କୁ ପ୍ରଲୋଭନ ଦେଖାଇବା କଥା କହିବା ସହିତ ଓଡ଼ିଶା ଯୋଜନା ଗୁଡ଼ିକର ବିରୋଧ କଥା କହିବା ସହିତ ସେମାନଙ୍କୁ ଆନ୍ଧ୍ର ଆଡ଼କୁ ଆକର୍ଷିତ କରିବା ପାଇଁ ତା ଚକ୍ରାନ୍ତ ଚଳାଇଥିଲେ। କିନ୍ତୁ ସେମାନେ ସେଠାରୁ ଯେତେବେଳେ ଖବର ପାଇ ତହସିଲଦାର, ବିଡିଓ ପହଞ୍ଚିଲେ, ସେମାନଙ୍କର ଦେଖା ନଥିଲା। କେବଳ ଆନ୍ଧ୍ର ସରପଞ୍ଚଙ୍କର ଯିଏକି ବେତରୁ ଥିଲେ, ସେ ସରପଞ୍ଚ ଆନ୍ଧ୍ର ଦ୍ୱାରା ସେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ସେଠାରେ ସେ ତାଙ୍କ ସହିତ କଥା କଟାକଟି ହେଇଥିବା ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ ବିଡିଓ।
ଓକେ, ଧନ୍ୟବାଦ କୁନା। ଏ ରହିଥିଲା ପ୍ରତିନିଧି କୁନା ଖରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।